ଯାଜପୁର ଜିଲ୍ଲା କୋରେଇ ବ୍ଲକ ରାଧାନଗର, ଉଦୟପାଟଣା, ଗୁରୁସାହି, ନେଳିବାରି, ଠାକୁରପାଟଣା ଓ ରାଛିପୁର, ଖଣ୍ଡାହାତ, ଲକ୍ଷ୍ମୀନଗର ଓ ଚୋରଦା ଆଦି ଅଞ୍ଚଳରୁ 50ରୁ ଅଧିକ ଡାଇରିଆ ରୋଗୀଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରୁ ଗୁରୁତର ରୋଗୀଙ୍କୁ ଯାଜପୁର ଓ କଟକ ଏସ୍ସିବିକୁ ପଠାଯାଇଛି। ଥଣ୍ଡା ଦିନରେ ଅଚାନକ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଖାଦ୍ୟରେ ବିଷ ପ୍ରକ୍ରିୟା ସୃଷ୍ଟି ହୋଇଥିବାର କୁହାଯାଉଛି। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଗାଁରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍।
3 ଦିନ ହେଇଗଲାଣି। ସେଇ ଫାଷ୍ଟ ଝାଡ଼ା ହେଲା, ତାପରେ ଷଠିପୁର ତ ଦେଖେଇଥିଲୁ, ସେଠି କମିଲାନି, ଟାଉନ୍ ଆସିଲୁ। 3 ଦିନ ହେଇଗଲାଣି ଏଠିକି ଆସିଲୁଣି।
ରାତିରେ ଖାଇକି ଆସିଲି, ରାତିରେ ଝାଡ଼ା ହେଇଥିଲି। ଆଉ କାଲି ପରଦିନ ପୁଣି ଗୁରୁବାର ଦିନ ଝାଡ଼ା ମାଡ଼ା ହେବନି ଦିନ ସାରା, ରାତି ବାନ୍ତି ଝାଡ଼ା ଏଇଆ ସବୁ ହେଲା। ଆଇନି ଯାଜପୁର ରୋଡ଼, ଯାଜପୁର ରୋଡ଼ରୁ ସାଲାଇନ୍ ଲାଗିଲା ତିନିଟା, ଆଉ ସେ ଏଠି ପାରିଲେନି, ଡିସଚାର୍ଜ କରିଦେଲେ ଟାଉନ୍ ଗଲେ। ଏଠି 7-8ଟା ସାଲାଇନ୍ ଲାଗିଲାନି, ଟିକେ ଭଲ ଲାଗୁଛି ତ ଏବେ।
ସନ୍ଧ୍ୟାବେଳଠୁ ତ ଝାଡ଼ା ଆସ୍ତେ ଆସ୍ତେ ବଢ଼ିଲା। ତାପରେ ସେଠି ନେଇକି ସାଲାଇନ୍ ଆମ ଶଙ୍ଖଚିଲା ମେଡ଼ିକାଲରେ ଦେଲୁ, ସେଠି ଟିକେ ହାଲକା ଲାଗିଲା, ପୁଣି ତାପରେ ପୁଣି ଯେମିତି ସେମିତି।
ମୋତେ ଲାଗୁଛି ଏଇଟା ଖାଦ୍ୟ ଆଉ ପାନୀୟର ଇନଫେକ୍ସନ୍ ଦ୍ୱାରା ଏଇଟା ପ୍ରାୟ ବ୍ୟାପିଗଲାଣି। ମୋ ଯିଏ ରୋଗୀ ଯିଏ, ମୁଁ ତା ମାମୁଁ। ସେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେବା ପାଇଁ ଯାଇଥିଲା, ପ୍ରଥମ ପେପର, ଫାଷ୍ଟ ପେପର ଯାଇଛି। ସେଠି କିଛି ଖାଦ୍ୟ ଖାଇଥିଲା, ଯେଉଁ ସେଣ୍ଟର ଥିଲା ଶଙ୍ଖଚିଲା ପାଖରେ, ସେଇ ଯେଉଁ ତିନିଟା ପିଲା ଖାଇଥିଲେ, ସେ ତିନି ଜଣ ବି ଆଫେକ୍ଟ ହେଇଛନ୍ତି, ସେଇ ଝାଡ଼ା ବାନ୍ତିରେ ପଡ଼ିଛନ୍ତି। ପାଖାପାଖି ଆମ ସେ ଏରିଆରେ ସବୁଆଡ଼େ ବ୍ୟାପିଗଲାଣି। ଆଉ
25 ଜଣ ଥିଲେ ଆଡମିଟେଡ୍। ତା ଭିତରୁ ଅଲରେଡ଼ି ଆମେ ମର୍ଣ୍ଣିଂରେ almost 7 to 8 patient discharge କରିସାରିଲୁଣୁ। ଷ୍ଟେବଲ୍ କଣ୍ଡିସନରେ ପରଫେକ୍ଟଲି ଫାଇନ୍ ହେଇକି ଏଠୁ ଯାଇଛନ୍ତି। ଏବେ 18 to 19 patients ଅଛନ୍ତି, ପରଫେକ୍ଟଲି ଷ୍ଟେବଲ୍ ଅଛନ୍ତି।
Bureau report, NNS Odia.